ପିଲାମାନେ, ଆମେ ଆଜି ଗୋଲକ ସମ୍ବନ୍ଧରେ କିଛି ଧାରଣା ନେବା। ଗୋଲକ ଏକ ଘନବସ୍ତୁ। ଦେଖ, ଗୋଲକର ମୁଁ ଏକ ଚିତ୍ର ନେଇଛି। ଗୋଲକ ଏକ ସ୍ୱତନ୍ତ୍ର ଘନବସ୍ତୁ, ଯାହାକି ଅନ୍ୟ ଘନବସ୍ତୁମାନଙ୍କ ଠାରୁ ବିଭିନ୍ନ ଗୁଣରେ ପୃଥକ ଅଟେ। ଯେପରିକି ଅନ୍ୟ ଘନବସ୍ତୁମାନଙ୍କର ଶୀର୍ଷ ଅଛି, ଧାର ଅଛି ଏବଂ ସମତଳ ପୃଷ୍ଠ ବିଶିଷ୍ଟ ପାର୍ଶ୍ୱତଳ ଅଛି, କିନ୍ତୁ ଗୋଲକର ସମତଳ ପୃଷ୍ଠ ବିଶିଷ୍ଟ ପାର୍ଶ୍ୱତଳ ନାହିଁ, ଧାର ନାହିଁ କିମ୍ବା ଶୀର୍ଷବିନ୍ଦୁ ମଧ୍ୟ ଏହାର ନାହିଁ। ଏହା ଏକମାତ୍ର ବର୍ତ୍ତୁଳାକାର ପୃଷ୍ଠ ବିଶିଷ୍ଟ ଘନବସ୍ତୁ ଅଟେ। ଏହାର କେବଳ ଗୋଟିଏ ବର୍ତ୍ତୁଳାକାର ପୃଷ୍ଠତଳ ରହିଛି। ତାହେଲେ ଗୋଲକ କାହାକୁ କହିବା? ପ୍ରଥମେ ତାର ସଂଜ୍ଞାଟି ଜାଣିନେବା। ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଏକ ଗୋଲକ କୁହାଯାଏ। ଚିତ୍ରରେ ଓ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଏବଂ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଅବସ୍ଥିତ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ଏକ ଗୋଲକ ରୂପେ ଆମେ ଦର୍ଶାଇଛୁ। ଏଠାରେ ଓ ହେଉଛି ଗୋଲକର କେନ୍ଦ୍ର ଏବଂ ଆର୍ ହେଉଛି ଗୋଲକର ବ୍ୟାସାର୍ଦ୍ଧ। କୌଣସି ବିନ୍ଦୁ ଯଦି ଗୋଲକର କେନ୍ଦ୍ରଠାରୁ ବ୍ୟାସାର୍ଦ୍ଧ ଅପେକ୍ଷା କମ୍ ଦୂରତାରେ ରହେ, ତାକୁ ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ କୁହାଯାଏ ଏବଂ ଏହିଭଳି ଅନ୍ତଃସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଅନ୍ତର୍ଦେଶ କୁହାଯାଏ। ଗୋଲକ ଓ ଏହାର ଅନ୍ତଃସ୍ଥ ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ଏକ ନିଦା ଗୋଲକ ବୋଲି କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ କିଛି ଆଲୋଚନା କରିବା। ପିଲାମାନେ, ଯୁକ୍ତିମୂଳକ ପ୍ରମାଣ ମାଧ୍ୟମରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ପାଇଁ ସୂତ୍ର ନିର୍ଣ୍ଣୟ କରିବା ପଦ୍ଧତି ତୁମେ ଉଚ୍ଚତର ଗଣିତରେ ପଢ଼ିବ। ମୁଁ ତୁମମାନଙ୍କୁ ଏକ ସରଳ ପରୀକ୍ଷା ମାଧ୍ୟମରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା, ସେହି ପଦ୍ଧତି ଦର୍ଶାଉଛି। ପିଲାମାନେ ଦେଖ, ମୁଁ ଏକ ଗୋଲକ ନେଇଛି ଏବଂ ଆଉ ଏକ ସିଲିଣ୍ଡର ନେଇଛି। ଉଭୟ ଗୋଲକ ଏବଂ ସିଲିଣ୍ଡରର ମଧ୍ୟରେ କିଛିଟା ସମାନତା ରହିଛି। ଦେଖ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ସହିତ ସମାନ, ଉଭୟ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ଏବଂ ସିଲିଣ୍ଡରର ଉଚ୍ଚତା ଗୋଲକର ବ୍ୟାସ ସହିତ ସମାନ, ଅର୍ଥାତ୍ h equal to 2r ବା ଉଚ୍ଚତା ବ୍ୟାସାର୍ଦ୍ଧର ଦୁଇ ଗୁଣ ସହିତ ଏଠାରେ ସମାନ। ଗୋଲକର ବ୍ୟାସାର୍ଦ୍ଧ ସିଲିଣ୍ଡର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ r ନେଇଛେ ଏବଂ ଗୋଲକର ବ୍ୟାସ 2r, ଯାହାକି ସିଲିଣ୍ଡରର ଉଚ୍ଚତା h ସହିତ ସମାନ। ତେଣୁ h equal to ଆମେ 2r ବୋଲି କହିପାରିବା। ପିଲାମାନେ, ଆମେ ଯେଉଁ ସିଲିଣ୍ଡର ନେଇଛୁ, ସେଇ ସିଲିଣ୍ଡରର ଉଚ୍ଚତା ଏବଂ ବ୍ୟାସାର୍ଦ୍ଧ ଗୋଲକର ବ୍ୟାସ ଏବଂ ଗୋଲକର ବ୍ୟାସାର୍ଦ୍ଧ ସହିତ ସମାନ। ଉଚ୍ଚତା ବ୍ୟାସ ସହିତ ସମାନ ଏବଂ ଉଭୟର ବ୍ୟାସାର୍ଦ୍ଧ ସମାନ। ତେଣୁକରି ଗୋଲକଟିକୁ ମୁଁ ଦେଖ ସିଲିଣ୍ଡର ମଧ୍ୟରେ ରଖୁଛି। ରଖିଲେ ଗୋଲକଟି ସିଲିଣ୍ଡର ମଧ୍ୟରେ ଠିକ ଭାବରେ ଯୋଖି ହୋଇ ରହିବ। ଏଠାରେ ଭଲ ଭାବରେ ଜାଣିପାରିବ ଯେ ଗୋଲକର ବ୍ୟାସର ଦୈର୍ଘ୍ୟ ସିଲିଣ୍ଡରର ଉଚ୍ଚତା ସହିତ ସମାନ ଏବଂ ଉଭୟର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ଅଟେ। ଆମେ ପୃଥିବୀ ବିଖ୍ୟାତ ଗଣିତଜ୍ଞ ତଥା ପଦାର୍ଥବିତ୍ ଆର୍କିମିଡିସ୍ଙ୍କର ସିଦ୍ଧାନ୍ତ ଅନୁସାରେ କହିପାରିବା ଯେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ ଅଟେ। ଆର୍କିମିଡିସ୍ ପ୍ରମାଣ କରି ଦେଖାଇଥିଲେ ଯେ ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ଏକ ସିଲିଣ୍ଡରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ହୁଏ ଏବଂ ଗୋଲକର ବ୍ୟାସର ଦୈର୍ଘ୍ୟ ସିଲିଣ୍ଡରର ଉଚ୍ଚତାର ଦୈର୍ଘ୍ୟ ସହିତ ସମାନ ହୁଏ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ। ପୂର୍ବରୁ ପଢ଼ିଛେ, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍। ଏଠାରେ ଏଚ୍ ର ମୂଲ୍ୟ ଆମେ 2r ପାଇଛେ, ତେଣୁ ଏଚ୍ ସ୍ଥାନରେ 2r ମୂଲ୍ୟ ସ୍ଥାପନ କରିବା। 2 pi r into 2r equal to ଆମେ ପାଇବା 4 ପାଇ ଆର୍ ସ୍କୋୟାର। ତେଣୁକରି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେବ 4 ପାଇ ଆର୍ ସ୍କୋୟାର। ଏବେ ଆମେ ଗୋଲକର ଆୟତନ ନିର୍ଣ୍ଣୟ କରିବା। ଏହାର ସୂତ୍ର ଯୁକ୍ତିମୂଳକ ପ୍ରମାଣ ମାଧ୍ୟମରେ ନିର୍ଣ୍ଣୟ କରିବା ପଦ୍ଧତି ତୁମେ ଉଚ୍ଚତର ଗଣିତରେ ପଢ଼ିବ। ଏକ ଛୋଟ ପରୀକ୍ଷା ମାଧ୍ୟମରେ ମୁଁ ତୁମମାନଙ୍କୁ ଗୋଲକର ଆୟତନ ନିର୍ଣ୍ଣୟ ପ୍ରଣାଳୀଟି ଦର୍ଶାଉଛି। ଦେଖ, ମୁଁ ଦୁଇ ଗୋଟି ପାତ୍ର ନେଉଛି। ଗୋଟିଏ ହେଉଛି କୋନ୍ ଆକୃତିର ପାତ୍ର ଏବଂ ଆଉ ଏକ ପାତ୍ର ଗୋଲକ ଆକୃତିର। ଏହି ଗୋଲକ ଆକୃତିର ପାତ୍ରର ଉପରି ପାର୍ଶ୍ୱରେ ଏକ ଦ୍ୱାର କରାଯାଇଛି, ଯାହା ମଧ୍ୟ ଦେଇକି ଗୋଲକ ମଧ୍ୟକୁ ଆମେ ଜଳ ପ୍ରବେଶ କରାଇ ପାରିବା। ଦେଖ, ଉଭୟ ପାତ୍ରରେ କ'ଣ ସମାନତା ଅଛି?
କୋନ୍ର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଗୋଲକର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ଅଟେ। ଉଭୟର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। କୋନ୍ର ଉଚ୍ଚତା ଯେତିକି, ଗୋଲକର ବ୍ୟାସର ଦୈର୍ଘ୍ୟ ମଧ୍ୟ ସେତିକି। ଅର୍ଥାତ୍ କୋନ୍ର ଉଚ୍ଚତା h equal to ବ୍ୟାସାର୍ଦ୍ଧର Byas equal to 2r, h equal to 2r ହେବ। ଆମେ କୋନ୍କୁ ଜଳପୂର୍ଣ୍ଣ କରିବା ଏବଂ ସେହି ଜଳକୁ ଗୋଲକ ମଧ୍ୟରେ ଢାଳିବା। ଏହିଭଳି ଆମେ ଦୁଇଥର ଢାଳିଲେ ଗୋଲକଟି ଜଳପୂର୍ଣ୍ଣ ହୋଇଯିବ। ଏହାର ଅର୍ଥ ହେଉଛି ଯେ କୋନ୍ର ଆୟତନର ଦୁଇ ଗୁଣ ସଙ୍ଗେ ଏଠାରେ ଗୋଲକର ଆୟତନ ସମାନ ହେଉଛି। ତାକୁ ଆମେ ଲେଖିପାରିବା ଯେ ଗୋଲକର ଆୟତନ ଇକ୍ୱାଲ୍ ଟୁ କୋନ୍ର ଆୟତନର ଦୁଇ ଗୁଣ। ଆମେ କୋନ୍ର ଆୟତନ ସୂତ୍ର ପୂର୍ବରୁ ପଢ଼ିଛେ, 1/3 pi r square h। ତାକୁ ଲେଖିଲେ 2 ଇଣ୍ଟୁ କୋନ୍ର ଆୟତନ 1/3 pi r square h, ସରଳ କଲେ ପାଇଲେ 2/3 into pi r square h। କିନ୍ତୁ ଏଠାରେ ଆମେ ପାଇଛେ h equal to 2r। ତାର ମୂଲ୍ୟ ସ୍ଥାପନ କଲେ 2/3 into pi r square into 2r, ପୁଣି ସରଳ କଲେ ପାଇବା 4/3 ପାଇ ଆର୍ କ୍ୟୁବ୍। ତେଣୁ ଆମେ ଗୋଲକର ଆୟତନ ପାଇଲେ 4/3 ପାଇ ଆର୍ କ୍ୟୁବ୍। ପିଲାମାନେ, ଆଜି ପାଇଁ ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଗୋଲକ ସମ୍ବନ୍ଧରେ ଆଉ କିଛି ଧାରଣା ନେବା ଏବଂ କିଛି ପ୍ରଶ୍ନର ମଧ୍ୟ ସମାଧାନ କରିବା।